ଦୀପାବଳି ଶାନ୍ତି ଶୃଙ୍ଖଳାରେ ସାରିବା ପାଇଁ ପୋଲିସ ତରଫରୁ ସବୁ ଜାଗାରେ ପୋଲିସ ମୁତୟନ କରାହେଇଛି। ଆଉ ସମସ୍ତ ଲୋକଙ୍କୁ ବି ଅନୁରୋଧ କରାଯାଇଛି ବାଣ ଫୁଟାଇଲା ବେଳକୁ ସତର୍କ ଅବଲମ୍ବନ କରିବା ପାଇଁ, ଯଥା ଗୃହପାଳିତ ପଶୁପକ୍ଷୀଙ୍କୁ ପାଖକୁ ଆଣିବେନି। ଥରେ ଗୋଟେ ବାଣରେ ନିଆଁ ଲାଗିଗଲା ପରେ ତା ପାଖକୁ ଆଉ କେହି ଯିବେନି। ଯଦି ଛୋଟ ଛୋଟ ଛୁଆମାନେ ବାଣ ଲଗାଉଛନ୍ତି, ତାହେଲେ ସେଠି ଅଣ୍ଡର ସୁପରଭିଜନ ଜଣେ ଆଡ଼ଲ୍ଟ ରହିବେ। ଆଉ କୌଣସି ଲୋକ ମଦ ପିଇକି ବାଣ ଫାଣ ନ ଫୁଟାଇବା ପାଇଁ ଅନୁରୋଧ କରାଯାଇଛି। ଆଉ ସବୁବେଳେ ଛୁଆମାନଙ୍କ ପାଖରେ ଜଣେ ଜଣେ ଆଡ଼ଲ୍ଟ ନିଶ୍ଚୟ ରହିବା ପାଇଁ ଅନୁରୋଧ କରାଯାଇଛି। ଏମିତି ବହୁତ ଆମର ଗାଇଡ଼ଲାଇନ୍ ଦିଆଯାଇଛି। ତାପରେ ସବୁ IIC ମାନଙ୍କୁ କୁହାଯାଇଛି ଏଗୁଡ଼ାକ ସବୁ ପୋଷ୍ଟର କରିକି ସବୁ ଜାଗାରେ ମାରିଦେବା ପାଇଁ। ଆଉ ଯଦି କିଏ ଏଗୁଡ଼ାକ ଅବମାନନା କରେ କିମ୍ବା 75 ଡେସିମିଲରୁ ଯଦି କିଏ କେଉଁଠି ବାଣ ଫୁଟାଏ, ତାହେଲେ ସେମାନଙ୍କ ବିରୁଦ୍ଧରେ ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସ ଆକ୍ଟରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କୁହାଯାଇଛି। ଆମର ସବୁବେଳେ କୁହାଯାଇଛି ରାତି 10ଟା ସୁଦ୍ଧା ସମସ୍ତ ଆମର ପେଟ୍ରୋଲିଂ ପାର୍ଟି ବୁଲିକି ସବୁଆଡ଼େ ଚେକ୍ କରିବେ। ଆଉ ସିନିୟର ଅଫିସର୍ସମାନଙ୍କୁ ବି ଡ୍ୟୁଟି ଦିଆଯାଇଛି, ଏଇଟା ଯେମିତି 10ଟା ସୁଦ୍ଧା ସବୁ ବନ୍ଦ କରିବା ପାଇଁ।
ହଁ, ଆମେ ଯେତେବେଳେ ଅଘଟଣ ଘଟିବ, ଆମର ଗୋଟେ ଟୋଲ୍ ନମ୍ବର ଅଛି, ଆପଣଙ୍କୁ ଦିଆହେଇଛି ବି, 112ରେ ଆପଣ ଫୋନ୍ କରିବେ। କଲ୍ କଲେ ଆମେ ଯଥାଶୀଘ୍ର ଦୁର୍ଘଟଣା ସ୍ଥଳରେ ପହଞ୍ଚିବୁ ଏବଂ ଆପଣଙ୍କର ପ୍ରିକସନ୍ ନେବୁ। ଆଉ ଯେଉଁ କହିଲେ ଆପଣଙ୍କର ଯେଉଁ ବାଣ ଫୁଟିବା ସମୟରେ କେମିତି ସୁରକ୍ଷିତ ରହିବେ, ସେମାନେ ଯେତେବେଳେ ବାଣ ଫୁଟାଉଛନ୍ତି, ଆପଣ ଛୋଟ ଛୁଆମାନଙ୍କୁ ଦୂରେଇ ରଖିବାକୁ ଚେଷ୍ଟା କରନ୍ତୁ, କିମ୍ବା ଛୋଟ ଛୁଆ ଯେତେବେଳେ ବାଣ ଫୁଟାଉଛି ତାକୁ ଧ୍ୟାନ ଦେବା ଉଚିତ। ଆଉ ପାଖରେ ପାଣି ରଖି, ଆଉ ଯଦି ଆଖିରେ ଧୂଆଁ ପଶେ କି ବାରୁଦ ବାସନା ଆସେ, ତାହେଲେ ମୁହଁକୁ ପାଣି ଦ୍ୱାରା, ସଫା ପାଣି ଦ୍ୱାରା ସଫା କରିବା ଉଚିତ ଏବଂ ସମସ୍ତେ ସୁରକ୍ଷିତ ଭାବେ ଦୀପାବଳିକୁ ପାଳନ କରନ୍ତୁ ବୋଲି ମୋର ପରାମର୍ଶ ରହିବ। ଏଇଟା ଯେକୌଣସି ଆପଣଙ୍କର ସହାୟତା, ଯେକୌଣସି ସହାୟତା ମାଗିବେ, ଆମେ ଆପଣଙ୍କୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛୁ ଏବଂ ଆମର ଟିମ୍ ମଧ୍ୟ ପ୍ରସ୍ତୁତ ହେଇକି ରହିଛନ୍ତି ବି, ବର୍ତ୍ତମାନ ମଧ୍ୟ ପ୍ରସ୍ତୁତ ହେଇ ରହିଛନ୍ତି। ସେ ଭେହିକଲ୍ ମୁଭମେଣ୍ଟ ଉପରେ, ଟ୍ରାଫିକ୍ ଉପରେ କଣ୍ଟ୍ରୋଲ ରହିବ। ଟ୍ରାଫିକ୍ ବାଲା ସେମାନେ କଣ୍ଟ୍ରୋଲ କରିବେ। କିନ୍ତୁ ଯଦି କିଛି ଅଘଟଣ ଘଟେ, ତାହେଲେ ଆମେ ତାକୁ ଯଥାଶୀଘ୍ର ସମ୍ଭବ, ଯେତେ ଶୀଘ୍ର ଯଥାଶୀଘ୍ର ଆମେ ତାକୁ ପ୍ରିକସନ୍ ନେଇପାରିବୁ।
ପୁରା ଗ୍ରାମାଞ୍ଚଳ ଠାରୁ ପୁରା ସମ୍ବଲପୁର?
ସବୁ ଟୋଟାଲ୍ ସମ୍ବଲପୁର ଟାଉନ୍ ପାଇଁ ଆମେ ପ୍ରସ୍ତୁତ ହେଇକିରି ଅଛୁ। ଅନ୍ୟାନ୍ୟ ଷ୍ଟେସନ୍ ବି ସଜାଗ ହେଇକିରି ଅଛନ୍ତି ବି, ସମସ୍ତେ ପ୍ରସ୍ତୁତ ହେଇକିରି ଅଛନ୍ତି। କିଛି ଅଘଟଣ ଘଟିଲେ ଆମେ ତୁରନ୍ତ ସେଇ ଜାଗାରେ ପହଞ୍ଚି ଆମେ ନିଆଁକୁ ଆୟତ୍ତ କରିବୁ ଆଉ ତା ସହିତ ପ୍ରିକସନ୍ ମଧ୍ୟ ନେବୁ।
ପ୍ରଥମେ ମୁଁ ସମ୍ବଲପୁର ସହରବାସୀ ବାସିନ୍ଦାକୁ ମୋର ଏଇ ଆଲୋକର ପର୍ବ ଦୀପାବଳିର ଶୁଭକାମନା କରୁଛି ଏବଂ ନିବେଦନ କରୁଛି, ଜନସାଧାରଣ ବହୁତ ଆମକୁ ସାହାଯ୍ୟ କରିଛନ୍ତି। ଏବେ ବର୍ତ୍ତମାନ ଆପଣ ଜରିଆରେ ମୁଁ ନିବେଦନ କରିବି ଯେ ବିଜନେସ୍ ପ୍ରତିଷ୍ଠାନ ଗୁଡ଼ାକରେ ଯେଉଁ ପୂଜା ଫୂଜା କରିବେ, ରାସ୍ତାକୁ ମାଡ଼ିକିରି ପବ୍ଲିକ୍ ରାସ୍ତାକୁ ଯାତାୟାତ ପାଇଁ ସୁବିଧା କରିବେ। ଉପରକୁ କିଛି ଛାମୁଣ୍ଡିଆ ଆଣିବେ ନାହିଁ ରାସ୍ତା ଉପରକୁ। ରାସ୍ତା ଉପରେ କେହି ଜନସାଧାରଣ ଫୋଟକା ଫୁଟେଇବେ ନାହିଁ, କାରଣ ଏଥିରେ ଏମର୍ଜେନ୍ସି ଗାଡ଼ି ଗୁଡ଼ିକ ମୁଭ୍ କରିବ, ଆମ୍ବୁଲାନ୍ସ, ଫାୟାର ଗାଡ଼ି ଇତ୍ୟାଦି ଇତ୍ୟାଦି ମୁଭ୍ କରିବା ପାଇଁ ସେମାନେ ସେ ରାସ୍ତା ଉପରକୁ ବିଲକୁଲ ଜମା ଆସିବେନି ଫୋଟକା ଫୁଟେଇବା ପାଇଁ ଏବଂ ଏ ଗାଡ଼ି ଗୁଡ଼ାକୁ ସମ୍ମାନ ସହିତ ଛାଡ଼ିବାକୁ ପଡ଼ିବ। ପ୍ଲସ୍ ପବ୍ଲିକ୍ ଯାତାୟାତ ପାଇଁ ଧ୍ୟାନ ଦେବେ। ସେ ରାସ୍ତା ଉପରେ କାହାକୁ ବି ମନା ଅଛି, ଫୋଟକା ଫୁଟେଇ ପାରିବେ ନାହିଁ। ସେଥିପାଇଁ ଆମ ଥାନା ଗୁଡ଼ାକରେ SP ସାହେବ ବ୍ୟବସ୍ଥା କରିଛନ୍ତି, କଡ଼ା ପେଟ୍ରୋଲିଂ କରାଯିବ। ଯେଉଁମାନେ ଏଗୁଡ଼ା କାର୍ଯ୍ୟରେ ଥିବେ, ତାଙ୍କ ଏଗୁଡ଼ା କାର୍ଯ୍ୟରେ ଲିପ୍ତ ରହିବେ, ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତ ଯେପରି କହିଲେ, ଦୀପାବଳି ଆମର ଗୋଟେ ସନାତନ ଧର୍ମର, ହିନ୍ଦୁ ଧର୍ମର ଗୋଟେ ବଡ଼ ଉତ୍ସବ ଏବଂ ତାକୁ ସମସ୍ତେ ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି ଏବଂ ଏହା ପାଳନ କରିବାର ଆବଶ୍ୟକତା ମଧ୍ୟ ରହିଛି, ନହେଲେ ସଂସ୍କୃତି ବଞ୍ଚି ରହିପାରିବ ନାହିଁ। କିନ୍ତୁ ସେ ପାଳନ କଲାବେଳକୁ ଡେଫିନେଟଲି କିଛିଟା ପଦକ୍ଷେପ ଆମକୁ ନେବାକୁ ପଡ଼ିବ, ଯାହାଫଳରେ କି ଅଘଟଣ କୌଣସି ନ ଘଟେ। ସେଥିର ମୁଖ୍ୟ ଜିନିଷ ହେଲା ଯେ ଲେଡ଼ିସ୍ ମାନେ ଯଦି କିଛି କରୁଛନ୍ତି, ଯେତେବେଳେ ଫଟକା ଲଗାଉଛନ୍ତି, ଦୀପ ଲଗାଉଛନ୍ତି, ସିଲ୍କେନ୍ ଶାଢ଼ୀ ନ ପିନ୍ଧନ୍ତୁ। ସେମାନେ କଟନ୍ ଶାଢ଼ୀ ପିନ୍ଧିବା କଥା। କଟନ୍ ଶାଢ଼ୀରେ ନିଆଁ ଲାଗିବାରେ ଡେରି ହେଇଥାଏ। ତାପରେ ତାଙ୍କର ସେ ଓଢ଼ଣୀମାନଙ୍କୁ ଟିକେ ଦେଖିବା କଥା, ତଳ ଶାଢ଼ୀର ତଳ ପୋର୍ସନ୍ ଏବଂ ଓଢ଼ଣୀମାନଙ୍କୁ, ସେଇଟା ଯେମିତି ଝୁଲି ନ ରହୁ, କାରଣ ସେଇଟା ଝୁଲି ରହିଥିଲେ ନିଆଁ ଲାଗିଯାଏ, ସେମାନେ ଜାଣିପାରନ୍ତି ନାହିଁ। ତେଣୁ ସେ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଛୁଆମାନଙ୍କ କ୍ଷେତ୍ରରେ ପୋଡ଼ିବାର ଚାନ୍ସେସଟା ବେଶୀ ହେଇଥାଏ। ତେଣୁ ଛୁଆମାନେ ଯେତେବେଳେ ବି ଦୀପ ଜଳାଉଛନ୍ତି କିମ୍ବା ଫଟକା ଫଟଉଛନ୍ତି, ସେମାନେ ଟିକେ ଧ୍ୟାନ ଦେବା ଦରକାର ଏବଂ ସେମାନେ।
ବଡ଼ମାନଙ୍କ ତତ୍ତ୍ୱାବଧାନରେ ହିଁ ଫଟକା ଫଟେଇବାର ଆବଶ୍ୟକତା ରହିଛି। ଯେଉଁଟା ପୁରା ହାଇ ଇନଫ୍ଲେମେବୁଲ୍ ସବଷ୍ଟାନ୍ସ, କୁମ୍ପି ହେଲା, ରକେଟ୍ ହେଲା, ଏସବୁ ନିଜେ ଛୁଆମାନେ ଜଳେଇବା କଥା ନୁହେଁ, ବଡ଼ମାନଙ୍କ ତତ୍ତ୍ୱାବଧାନରେ ଜଳେଇବା କଥା। ଦ୍ୱିତୀୟ ଜିନିଷ, ଯଦି କିଛି ହେଇଗଲା ତାହେଲେ ଇମିଡ଼ିଏଟଲି ନିକଟସ୍ଥ ଡାକ୍ତରଖାନାକୁ ଯିବା କଥା। କ'ଣ କିଛିଟା ଜାଗାରେ ଆପଣ ବରଫ ଆପ୍ଲାଏ କରିପାରିବେ, ଥଣ୍ଡା ପାଣି ଆପ୍ଲାଏ କରିପାରିବେ ଏବଂ କିଛିଟା ମଲମ ଅଛି, ଯେଉଁ ସିଲଭର କଣ୍ଟେନିଂ ମଲମ ଅଛି, ସେଇଟା ଆପ୍ଲାଏ କରିପାରିବେ। ଆପ୍ଲାଏ କରିକି ଆପଣ ନିକଟସ୍ଥ ଡାକ୍ତରଖାନାକୁ କିନ୍ତୁ ଯେତେ ଶୀଘ୍ର ଯିବେ, ଆପଣଙ୍କର ଟ୍ରିଟମେଣ୍ଟଟା ପ୍ରପର୍ ୱେରେ ହେଇପାରିବ ଏବଂ ଆପଣଙ୍କର ଯେଉଁ ଡ୍ୟାମେଜଟା ହେଇଥିବ ସେଟାକୁ ମିନିମାଇଜ୍ ଆମେ କରିପାରିବା। ବହୁତ ବଢ଼ିଆ ପ୍ରଶ୍ନ ପଚାରିଛନ୍ତି। ଏଇ ଯେଉଁ କଥା କହିଲେ ରାସ୍ତାରେ ଜଳେଇବା, ରାସ୍ତାରେ ଆକ୍ଚୁଆଲି ଜଳେଇବା କଥା ନୁହେଁ। ତାପରେ ଏମାନେ ବହୁତ ଜଣ ମଦ ପିଇକି, ନିଶା କରିକି ଏ ଦୀପାବଳିର ମଜା ନେବାକୁ ଚେଷ୍ଟା କରିଥାନ୍ତି, ଯେଉଁଥି ଫଳରେ କି ତାଙ୍କର ଡିସିଜନ୍ ମେକିଂଟା ଦୁର୍ବଳ ହେଇଯାଇଥାଏ ଏବଂ ସେମାନେ ଅଘଟଣର ସମ୍ମୁଖୀନ ହେଇଥାନ୍ତି। ସେମାନେ ଯେତେ ଶୀଘ୍ର ପଳେଇବା କଥା ଜାଗାରୁ ପଳେଇ ପାରନ୍ତି ନାହିଁ, ଯେଭଳି ଭାବରେ ଜଳେଇବା କଥା ଜଳେଇ ପାରନ୍ତି ନାହିଁ। ତେଣୁ ସେସବୁରୁ ନିବୃତ୍ତ ରହିବା କଥା। ମଦ ପାନି ପିଇକି ଫଟକା ପାଳନ କରିବା କଥା ନୁହେଁ। ଏବଂ ଯେଉଁଟା ସର୍ବସାଧାରଣ ପାଇଁ ବ୍ୟବହାର୍ଯ୍ୟ ରାସ୍ତା, ରାସ୍ତାରେ ଯଦି କରେଇବେ, ଆମ୍ବୁଲାନ୍ସଟା ଆସୁଥିବ, ଯାଇପାରିବ ନାହିଁ, କିମ୍ବା ଯଦି କିଏ ଗୋଟେ ବାଇକ୍ରେ ଯାଉଥିବ, ସଡ଼ନ୍ ସେ ଫଟକାଟା ଫାଟିବ, ତାହେଲେ ସେ ତାର କନସନ୍ଟ୍ରେସନ୍ ବ୍ରେକ୍ ହେଇକି ପଡ଼ିଯାଇପାରେ, ଡରି ଯାଇକରି ପଡ଼ିଯାଇପାରେ। ତେଣୁ ଏସବୁକୁ ଆଭଏଡ଼ କରିବାର ଡେଫିନେଟଲି ଆବଶ୍ୟକତା ରହିଛି। ତା ସାଙ୍ଗକୁ ଆପଣ ଯେଉଁ କହିଲେ ହାଇଲି ସାଉଣ୍ଡ, ଯେଉଁଟା ବହୁତ ଅଧିକ ସାଉଣ୍ଡ, ସେଟାରୁ ଆମେ ଟିକେ ବିରତ ରହିଲେ ଭଲ। କାରଣ ଆମେ ପାଳନଟା କରିବା, କିନ୍ତୁ ତା ସାଙ୍ଗକୁ ଅନ୍ୟମାନଙ୍କୁ ଯେଭଳି କୌଣସି ଅସୁବିଧା ନ ହେଉ, ସେ ପ୍ରତି ଆମ ଧ୍ୟାନ ଦେବାକୁ ପଡ଼ିବ। ଭାରତ ଭଳିଆ ଦେଶରେ ବୟସ୍କ ବ୍ୟକ୍ତିଙ୍କ ସଂଖ୍ୟା ବହୁତ ବଢ଼ିଯାଇଛି। ବହୁତ ଜଣ ହାର୍ଟର ପେସେଣ୍ଟ ଅଛନ୍ତି, ଅନ୍ୟାନ୍ୟ ରୋଗର ପେସେଣ୍ଟ ଅଛନ୍ତି। ସେମାନଙ୍କୁ ଅଧିକ ସାଉଣ୍ଡ ହେଲେ ଅସୁବିଧା ହେଇପାରେ। ତା ସାଙ୍ଗକୁ ଯେଉଁ ପଶୁପକ୍ଷୀମାନେ ଅଛନ୍ତି, ଆମେ ଏଇଟା ଜାଣି ରଖିବାକୁ ହେବ ଯେ ରାତିରେ ସେମାନେ ସମସ୍ତେ ଶୋଇଥାନ୍ତି। ମେନଲି କୁକୁର ପ୍ରଣାଳୀର, ପକ୍ଷୀ ପ୍ରଣାଳୀ, ସେମାନେ ଯଦି ଫଟକା ଜୋରସେ ଫଟିଲା ତାହେଲେ ସେମାନେ ଅସ୍ତବ୍ୟସ୍ତ ହେଇଯାଇଥାନ୍ତି, ତାଙ୍କୁ ଡିଷ୍ଟର୍ବ ହେଇଥାଏ। ତେଣୁ ଏସବୁରୁ ଆମେ ଯେତେ ମିନିମାଲ୍, ଅନ୍ୟମାନଙ୍କୁ ଯେତେ କମ୍ କଷ୍ଟ ଦେଇକି ସେଲିବ୍ରେଟ୍ କରିପାରିବା, ସେଥିପ୍ରତି ଆମେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ତ ଡେଫିନେଟଲି ଆପଣ ଯେମିତି କହିଲେ, ସୁପ୍ରିମକୋର୍ଟ ଏଟାକୁ କଗ୍ନିଜେନ୍ସରେ ନେଇଛନ୍ତି ଏବଂ କହିଛନ୍ତି ଯେ ବୋରନ୍ କଣ୍ଟେନିଂ କେମିକାଲରେ ଯେଉଁ ଫଟକାମାନେ ତିଆରି ହେଉଛି, ସେସବୁକୁ ଆଭଏଡ଼ କରାଯିବାର ଦରକାର, କାରଣ ସେଟା ଟକ୍ସିକ୍ ଫ୍ୟୁମ୍ ଏନଭାୟରମେଣ୍ଟରେ ଛାଡ଼ିଥାଏ ଏବଂ ତା ଫଳରେ ଅନେକ ଅସୁବିଧା ହେବାର ଚାନ୍ସେସ୍ ଥାଏ। ଯେଉଁମାନଙ୍କର ଆସ୍ଥମା ରୋଗ ଅଛି ବା ଶ୍ୱାସ ରୋଗ ଅଛି କିମ୍ବା chronic obstructive pulmonary disease, COPD ଯାହାକୁ କହୁଛୁ, ସେଇଟା ଅଛି, କିମ୍ବା ଯେଉଁମାନେ ଆଲର୍ଜିକ୍ ଅଛନ୍ତି ସେ କେମିକାଲମାନଙ୍କ ପ୍ରତି, ସେମାନଙ୍କର ବହୁତ ଅସୁବିଧା ହେଇଥାଏ ଏବଂ ଜଷ୍ଟ ଦୀପାବଳି ପରେ ପରେ ସେମାନଙ୍କ ସଂଖ୍ୟାରେ ବୃଦ୍ଧି ଘଟିଥାଏ। ତେଣୁ ସେମାନଙ୍କୁ ମଧ୍ୟ ଆମେ ଚିନ୍ତାରେ ରଖିବାକୁ ପଡ଼ିବ। ସେମାନେ ଯଦି ବାହାରୁଛନ୍ତି ତାହେଲେ N95 mask ତଥା ଯେଉଁ ଅନ୍ୟାନ୍ୟ ମେଡ଼ିକାଲ ମାସ୍କ ଅଛି, ସେ ମାସ୍କ ପିନ୍ଧିକି ଯଦି ବାହାରିବେ ତାହେଲେ ଏଇ ଯେଉଁ ପ୍ରଦୂଷଣରୁ ବଞ୍ଚିପାରିବେ ଏବଂ ଏ ଆମେ ସମସ୍ତଙ୍କୁ ଯଦି ସେ ପ୍ରତି ଧ୍ୟାନ ଦେବା, ତାହେଲେ ସେମାନଙ୍କର ଯେଉଁ ଅସୁବିଧା ହେଉଛି ସେଟାକୁ ଆମେ ଦୂରେଇ ପାରିବା ବା ସେ ଅସୁବିଧାରୁ ବଞ୍ଚେଇ ପାରିବା।
ପହଲା ସମସ୍ତଙ୍କୁ ମୋର ଆଡ଼ୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା। ଯେନ୍ତାକି ଯେ ଦୀପାବଳି ମନଉଛନ୍, ଇଟା ବେଟର୍ ହେବା ଯଦି ସେମାନେ କଟନ୍ ଡ୍ରେସ୍ ଆଉ ପହଲା ଇଗ୍ନୋର କରବେ ଲେହେଙ୍ଗା, ଘାଗରା ଏସବୁ ଇଗ୍ନୋର କରିନା ନର୍ମାଲ୍ ଜିନ୍ସ ଟପ୍ କଟନ୍ର ପିନ୍ଧିକରି ଯଦି ସେ ଫଟଉଛନ୍ ଫଟକା, ଟିକେ ସେଫ୍ଟି ନେଇକରି, ଯେନ୍ତା ଅଲଗା ଅଲଗା ଡିଫରେଣ୍ଟ ଟାଇପ୍ସ ଅଫ୍ ଫଟକା ଡିଫରେଣ୍ଟ ଟାଇପ୍ ଅଫ୍ ସେଫ୍ଟି ଥିସି, ସେ different type of safety use କରିକିନା ସେ ଯଦି ଫଟଉଛନ୍ ତ ବେଟର୍ ଅଛେ। ଆଉ ମୁଇଁ ମେନଲି ମୋର୍ ଭାଇ ବହେନ ଯିଏ ବି ଅଛନ୍, ମୋର୍ ରିଲେଟିଭ୍ସ, ତାଙ୍କୁ ରିକ୍ୱେଷ୍ଟ କର୍ମି ଯେ ଟିକେ ପ୍ରିକସନ୍ ନେଇକିନା ଫଟାବେ ଆଉ ଭଲସେ ଧୁମଧାମ କିନା ଫଟଉନ୍।
ଦେଖନ୍ତୁ, ଦୀପାବଳି ଭାରତରେ ଗୋଟେ ବହୁତ ମାନେ ୱାଇଡ଼ଲି ସେଲିବ୍ରେଟେଡ଼ ଫେଷ୍ଟିଭାଲ୍। ଆଉ ଲୋକ ତ ବାଣ ଫୁଟେଇବେ। ବାଣ ମାନେ 2 ବର୍ଷ ହେଲା କରୋନା ସମୟରେ ବନ୍ଦ ଥିଲା, କିନ୍ତୁ ତଥାପି ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହିଁବି ଯେ ଟିକେ କେୟାରଫୁଲ୍ ରହିବେ। ଆଉ ଗୋଟେ ଜିନିଷ ମନେ ରଖିଥିବା କଥା ଯେ ଯେଉଁ ଆମେ ବାଣ ଫୁଟଉଛେ, ତାକୁ ଏନଭାୟରମେଣ୍ଟକୁ ବହୁତ ଡ୍ୟାମେଜ୍ କରେ। ସେ ହିସାବରେ ଚେଷ୍ଟା କରିବା କଥା କମ୍ ସେ କମ୍ ଗ୍ରୀନ୍ କ୍ରେକର୍ସ ନିଅନ୍ତୁ ଆଉ ନିଜର ସୁରକ୍ଷା ଦେଖନ୍ତୁ, ଆପଣ ଘରର ଲୋକଙ୍କର ସୁରକ୍ଷା ଦେଖନ୍ତୁ, କାରଣ ଏଇଟା ଆପଣଙ୍କର ଗୋଟେ ସିକ୍ୟୁରିଟି ରିସ୍କ ବି ରହୁଛି ବାଣ ଫୁଟେଇଲା ବେଳେ। ଏସବୁ ବିଷୟରେ ଚିନ୍ତା କରନ୍ତୁ। ନିଜ ଘରେ ଥିବା ବୟସ୍କ ଲୋକମାନେ ଯେଉଁ ଅଛନ୍ତି, ତାଙ୍କୁ ଯେମିତି ଡିଷ୍ଟର୍ବାନ୍ସ ନ ହୁଏ, ତାଙ୍କର କୌଣସି କ୍ଷୟକ୍ଷତି ନ ହୁଏ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଆଉ ଆମେ ବାଣ ଫୁଟିଲେ କେବଳ ଯେ ମଣିଷ ଡିଷ୍ଟର୍ବ ହୁଏ ଏହା ନୁହେଁ, ପଶୁପକ୍ଷୀ ବି ଡିଷ୍ଟର୍ବ ହୁଅନ୍ତି। ତାକୁ ବି ଟିକେ ନଜରରେ ରଖିକିରି ଆମେ ସେଲିବ୍ରେଟ୍ କରିବା କଥା। ସମସ୍ତେ ଉତ୍ସାହର ସହିତ ପାଳନ କରନ୍ତୁ ଦୀପାବଳି, ସମସ୍ତେ ମିଳିମିଶି ପାଳନ କରନ୍ତୁ।
ଦେଖନ୍ତୁ, ଚଳିତ ବର୍ଷ ସବୁଠୁ ବଡ଼ କଥା ହେଲା, ସୁପ୍ରିମକୋର୍ଟ ପ୍ରଥମରୁ ନିର୍ଦ୍ଦେଶ ଜାରି କରିଛନ୍ତି, ପ୍ରଦୂଷଣ ମୁକ୍ତ ଫଟକା ବ୍ୟବହାର କରିବା ପାଇଁ କହିଛନ୍ତି। ଆଉ ତା ସହିତ ଏବେ ଯେଉଁ ପ୍ରଦୂଷଣ ହେଉଛି, ଆପଣ ସେଇଟା ସମ୍ବଲପୁର କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ କିମ୍ବା ଦିଲ୍ଲୀ କୁହନ୍ତୁ, ପ୍ରଦୂଷଣ ଯେଉଁ ହେଉଛି, ବାୟୁ ପ୍ରଦୂଷଣ ହେଉଛି, ତା ଦ୍ୱାରା ଶ୍ୱାସ ଜନିତ ବିଭିନ୍ନ ପ୍ରକାର ରୋଗ ହେଉଛି। ଆଉ ସେଇଥିପାଇଁ ସବୁଠୁ ବଡ଼ ଜିନିଷ ହେଉଛି, ଲୋକମାନେ ସବୁଜ ଦୀପାବଳି କରିବା କଥା। ଯେଉଁ ଗ୍ରୀନ୍ ଫଟକା ଆସୁଛି, ଯେଉଁ ସବୁଜ ଫଟକା ଆସୁଛି, ଯେଉଁଗୁଡ଼ାକ ବ୍ରାଣ୍ଡେଡ଼ ଫଟକା, ଯେଉଁଗୁଡ଼ିକରେ ସେମାନେ ମୁଁ ଜାଣିନି ଏକ୍ଜାକ୍ଟଲି ସେ ରାସାୟନିକ ଟର୍ମଟା, ସେଇଟା ଯେଉଁ ବ୍ୟବହାର କରୁନାହାନ୍ତି, ସେଇ ଫଟକା ସେମାନେ ଯେତେବେଳେ ବ୍ୟବହାର କରିବେ, ସେତେବେଳେ ସେଥିରୁ କ'ଣ ହେବ? ସେଥିରୁ ଯେଉଁ ଦୂଷିତ ବାୟୁ ଯେଉଁ ମାନେ ପ୍ରଦୂଷଣ କରେ, ଯେଉଁଟା ପ୍ରଦୂଷଣ କରେ, ସେଇଟା ବାହାରିବନି। ଆଉ ସବୁଠୁ ଆଉ ଗୋଟେ ଜିନିଷ ଆପଣ ଯଦି ଦେଖିବେ, ବର୍ତ୍ତମାନ ଶିବକାଶୀ ଆଉ ଯେଉଁ ମାନେ ମହାରାଷ୍ଟ୍ରରୁ ବି ଯେଉଁ ଆସୁଛି ଫଟକା, ସେ ଫଟକାରେ ସେମାନେ ଇଭିନ୍ ଅଗ୍ନିକୁ ବି ସେମାନେ ନିର୍ବାପିତ କଲା ପରି ସେମାନେ କରିଛନ୍ତି। ସେମାନେ ଗୋଟେ ମାନେ ଏପରି ଜିନିଷ ବ୍ୟବହାର କରୁଛନ୍ତି ଯେଉଁଥିରେ କି ହାତ ପୋଡ଼ିବନି ଫଳେ ସେ। କିନ୍ତୁ ସେଇଟା ଆପଣ ସେ ଯେଉଁ ମାନେ ସମସ୍ତେ ବ୍ୟବହାର କରିବା କଥା। ତା ସହିତ ଯେଉଁ ନିଆଁ ମାନେ ଆପଣଙ୍କ ପେଟ୍ରୋଲ ହେଉ କିମ୍ବା ଗ୍ୟାସ୍ ହେଉ, ତା ପାଖରେ ଆପଣ ଦୀପ ଜଳାଇବା କଥା ନୁହଁ। ଦୀପ ଯେଉଁଠି ଜଳାଉଛନ୍ତି, ସାବଧାନ ହେଇକରି ଜଳାନ୍ତୁ। ଆଉ ସମସ୍ତଙ୍କର ଯେଉଁ ରହିଛି, ଦୀପାବଳିଟା ହେଉଛି ଖୁସି ଉଲ୍ଲାସର ଦିନ। ସେ ମିଠା ଖାଆନ୍ତୁ, ସମସ୍ତଙ୍କ ସାଙ୍ଗରେ ଭାବ ପ୍ରେମରେ ରୁହନ୍ତୁ। କିନ୍ତୁ ଏଇ ଯେଉଁ ନିଆଁଟା ସର୍ବଗ୍ରାସୀ, ସେଥିପାଇଁ ଆମେ ନିଆଁ ଠାରୁ ଦୂରରେ ରହିବା। ନିଆଁକୁ କେମିତି ମାନେ ନିୟନ୍ତ୍ରଣ କରିବା, ତାଠୁ ତାକୁ କେମିତି ବେଶୀ ଜଳେଇବାନି ବେଶୀ ସବୁ। ଆଉ ଗୋଟେ ଜିନିଷ ଆପଣ ଯଦି କହିବେ, ତାହେଲେ ଯେଉଁ ଆମର ଲୋକାଲ ଯେଉଁ ଅଛି ଉଦ୍ୟୋଗ, ଆମର ଯେଉଁ ଆଗରୁ ସମ୍ବଲପୁରରେ କୁମ୍ପି ତିଆରି ହେଉଥିଲା, ସମ୍ବଲପୁର ତଥା ଆଖପାଖ ଅଞ୍ଚଳରେ ତାଳ ଫଟକା ତିଆରି ହେଉଥିଲା, ସେଗୁଡ଼ାକ ଆସ୍ତେ ଆସ୍ତେ ଲୋପ ପାଇବାରେ ଲାଗିଛି। ଫଳରେ ଲୋକମାନେ ସେଇ କୁମ୍ପି ଗୁଡ଼ାକ, କୁମ୍ପି, ତାଳ ଫଟକା, ତା ସାଙ୍ଗରେ ମାଟି ଦୀପ ବେଶୀ କରି ବ୍ୟବହାର କଲେ କିଛି ଲୋକ ଉପକୃତ ହେବେ ଆଉ ସେମାନଙ୍କର ମଧ୍ୟ ଦୀପାବଳି ଭଲ ହେବ।